ଗଣଦୃଷ୍ଟିରେ ଗାଁର ପହଲା ଅଧ୍ୟାୟକେ ଆପଣମାନଙ୍କୁ ସ୍ୱାଗତ। ଆଜ୍ ଆମେ ଯିମା ପରସଖଣ୍ଡି ଗାଁକେ, ଜାନ୍ମା ଗାଁର କଥା, ତାର କଲା ଆର୍ ସଂସ୍କୃତିକେ। ପାଇକମାଲ ଠାନୁ ପରସଖଣ୍ଡି ଗାଁ ହଉଛେ 8 କିଲୋମିଟର ଦୂର। ସକାଳ ପହ ପହ 4 ବଜେନୁ ଉଠିକରି ଆମେ ବାହାରି ପଡ଼ଲୁ ଗାଁ ଆଡ଼କେ। ପୁଷ ମାସର ହାଡ଼ଭଙ୍ଗା ଥଣ୍ଡା ଥିନ୍ ବି ଗାଁଟା ଯେନ୍ତା ଚଳଚଞ୍ଚଳ ଲାଗୁଥିଲା। ଗାଁର ମହିଳାମାନେ ପହ ପହନୁ ଉଠିକରି ଗାଁର ବାଟ ଦୁଆରକେ ସାଫ ସୁତର କରବାର ସାଙ୍ଗେ ସାଙ୍ଗେ ଘର ବାଟ ଲିପା ପୁଛା ଥିନ୍ ବ୍ୟସ୍ତ ହେଇଥିଲେ। କିଏ ବାଟ ଦୁଆରେ ଗୋବର ପାନି ଝିଟୁଥିଲା ତ ଆର୍ କିଏ ଝାଡ଼ୁ ମାରୁଥିଲା। ଦିହି ମୁଡ଼କେ ଥରେ ଦଉଥିବାର ଥଣ୍ଡା ଥିନ୍ ଗାଁ ମଝାନେ କାଠ ଅଙ୍ଗରା ଜାଲିକରି ଜୁଏ ତାପବାର ଦୁରୁସ ବନେ ନିଆରା ଥିଲା। ସୂରଜ ଦେବତାର ଉଦୟ ହୋନ୍ସେର ଆର୍ ସୂରଜ କିରଣ ପଡ଼ଲା କି ଗାଁଟା ଭିଡ଼ଭାଡ଼ ଲାଗି ବସଲା। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ପରସଖଣ୍ଡି ଗାଁ। ଗୁଟେ ୱାର୍ଡ ଥିବାର ଇ ଗାଁନେ ପାଖାପାଖି 1000 ଲୋକ ରହୁଥିବେ। ସଭେ ଚାଷ କରିକେ ବଞ୍ଚୁଛନ୍। ପୂର୍ବ ଦିଗେ ଅଉନଏଦ ଆର୍ ଦକ୍ଷିଣେ ରାନୀଜୋର ଗାଁକେ ସୁରକ୍ଷା କବଚ ଭଲିଆ ଘେରି ରହିଥିବାର ବେଲକେ ପଶ୍ଚିମ ଦିଗେ ରହିଛେ ଜଙ୍ଗଲ। ଗାଁର ବଡ଼ଭାଗୀ ଲୋକ କଲଙ୍ଗା ଜାତିର। ସେମାନେ ହଉଛନ୍ ଇ ଅଞ୍ଚଳର ମୂଳ ଅଧିବାସୀ। କଲଙ୍ଗା ଜାତିର ସାଙ୍ଗେ ସାଙ୍ଗେ କୋଲାର, କଉଠ, ଗୌଡ଼, ଲୁହୁରା ବନେ ଜାତିର ଲୋକ ବି ଇ ଗାଁନେ ରହେସନ୍। କେଭୁନୁ ଇ ଗାଁର ତିଆର, ତାର ଇତିହାସ, ଗାଁର ଚାଲିଚଲନ, ଇନୁ ବଞ୍ଚୁଥିବା ଲୋକମାନଙ୍କର ଜୀବନଚର୍ଯ୍ୟା ବାବଦେ ଗାଁର ଲୋକର ସାଙ୍ଗେ ଭେଟ ହେଇଥିଲେ ଆଉ ପଚରେଇଥିଲେ ହିନା ବାରିକ।
ଆଜି ହେଉଛି ଗଣଦୃଷ୍ଟିରେ ଗାଁର ପହେଲା କାର୍ଯ୍ୟକ୍ରମ ଆଉ ଆମେ ଅଛୁ ପରସଖଣ୍ଡି ଗାଁରେ। ଆସୁନ୍ ପଚରାମା, ଗାଁର କିଛି ମୁଖ୍ୟ ଲୋକ ଅଛନ୍, ସେମାନଙ୍କୁ ବୁଝମା କେନ୍ତା କରି ଗାଁରେ ରହୁଛନ୍, କେନ୍ତା କରି ବସବାସ କରୁଛନ୍ ସେଥି ବାବଦରେ। ନମସ୍କାର ଆଜ୍ଞା। ଆଜ୍ଞା, ଆପଣଙ୍କ ନାଁଟା କାଣା?
ଯଦୁମଣି ଡନସନା।
ଆପଣ କେତେ ବର୍ଷ ହେଲାନ ଗାଁରେ ରହୁଛନ୍ ଆଉ କେନ୍ତା କରି ଆପଣ ଛୋଟ ଦିନୁ ଯେନ୍ ରହିଛନ୍ ସେ ତାର ବାବଦରେ, ଗାଁ ବାବଦରେ କିଛି କହୁନ୍।
ମୋତେ ଏଇଟା ବର୍ତ୍ତମାନ ଏଇ ବର୍ଷ ଏଇଟା 71 ବର୍ଷ ଚାଲିଛେ। ଆଉ ଏଇ ମୂଲରୁ ଆମେ ମୋର୍ ଜନ୍ମଦିନୁ ମୁଇଁ ଗାଁରେ ବସବାସ କରୁଛେଁ। ତ ଆମର୍ ଗାଁର ଇତିହାସଟା ଆମର୍ ବୁଢ଼ାମାନଙ୍କ ଠାନୁ ମୁଇଁ ଶୁନିଛେଁ। ଆମର୍ ସେ ପୂର୍ବପୁରୁଷ ଯେଉଁମାନେ ବସ୍ତି ସ୍ଥାପନ କଲେ, କମ୍ ସେ କମ୍ ସେ ବସ୍ତିର ସ୍ଥାପନ କରବାର୍ 1600 1700 ବର୍ଷ ଭିତରେ, ମସିହା ଭିତରେ ହିଁ ସ୍ଥାପନ ହେବାର୍ ଜଣାପଡ଼ିଛେ। ଆଉ ସେଇ ସମୟରେ ମାନେ ପରସ ପଥର ବୋଲିକରି କାଁ ପଥର ଗୋଟେ ମିଲ୍ସି ପରେ ଯେ ସେ ପରସ ପଥର ଏଇ ନଦୀ ଖଣ୍ଡିରେ ସେମାନେ ପାଇଥିଲେ। ଆଉ ଏଇଟା ତ ନଦୀ ଆଉ ନାଲା ଖଣ୍ଡିର ଭିତରେ ଅଛି, ସେଥିର୍ଲାଗି ହିଁ ପରସ ଖଣ୍ଡି ବୋଲିକି ନାଁ ଦେଇଛନ୍ ଏଇଟା।
ଗାଁନେ କଲଗାଁ ଜାତିର ଲୋକ ଏତକା ଥିବାର୍ ଲାଗି ସେମାନେ ଗାଁନେ ଇଷ୍ଟଦେବୀ ସମଲେଇ ଆର୍ ପାଟମେଶ୍ୱରୀଙ୍କର ମନ୍ଦିରଟେ ତିଆର କରିଛନ୍। ଗାଁର ମୁଡ଼େ ଖଲଖଲାତି ରାନୀଜୋରର କୁଲେ କୁଲେ ଇ ମନ୍ଦିରଟା ତିଆର ହେଇଛେ। ମନ୍ଦିର ପାଖେ ଗୁଟେ ଅସ୍ଥାୟୀ ଘରନ ଇହାଦେ ମା ପୂଜା ପାଉଛନ୍।
ଇ ଗାଁରେ ଯେନ୍ ପୂଜାରୀ ହେଇକରି ଅଛନ୍ ଏତେ ବରଷ ହେଲାନ, ଆଉ ଏ ଗାଁରେ କେନ୍ କେନ୍ ଭଗବାନ ଦେବୀ ଦେବତାଙ୍କୁ ପୂଜା କରୁଛନ୍ ଆଉ କେନ୍ତା ପ୍ରକାର ପୂଜା କରାଯାଉଛି, ସେଥିର୍ ବିଷୟରେ ଟିକେ ଆମକୁ ଜଣାଉନ୍।
ଏଟା ଆମର୍ ଦାଦି ଅଜା ଆଇନୁ ଆସିକରି ବସବାସ କରିଛନ୍ ଇନ। ହେତ୍କି ଦିନୁ ଆସିକରି ଏମାନେ ପୂଜା କରତେଲ୍ କରତେଲ୍ ଆଉଛନ୍।
ଇନୁ ଯେନ୍ ଆମେ ବସିଛୁ, ଏଇଟା ଗାଁ ଦେବୀ ଆନକେ, ଗାଁ କେନ୍ ଦେବୀ ଆନ୍, କେନ୍ ଦେବୀ ପୂଜା ପାଉଛନ୍ ଇନୁ?
ଇନ ଠାକୁର ବୁଢ଼ା, ଛେତେଙ୍ଗେନ୍, ରକାମ, ଛୁଟି ବୁଢ଼ୀ, ଭାତ ପରସି, ଡଙ୍ଗର ବୁଢ଼ା ସବୁ ପୂଜା ପାଉଛନ୍।
ଆମର ଦେବାଦେବୀ ଯେନ୍ ପୂଜା ପାଉଛନ୍, କାଣା କେନ୍ ପାର୍ଟିକୁଲାର କେନ୍ ଦିନେ ଗୋଟେ ପୂଜା ପାଇସନ୍ କି ତାଙ୍କର୍ ଲାଗି କେନ୍ ତିଥି ଅଛେ, ବାର ଅଛି କି କାଣା, ସେଥି ବିଷୟରେ କିଛି କହୁନ୍।
ହଁ, ତାଙ୍କର ବାର ଅଛେ। ହରଲି ଆମେ ଯେନ୍ ହରଲି ବାଁସ କହେସୁଁ, ସେଦିନେ ଆମେ କୁକୁରା ଦେସୁଁ ଆଉର୍ ବର୍ ବିହା ମନକେ ପହଲା ପୂଜା କରି କରି ଆମେ ଇନ ଯାଉଛୁଁ ଆଉ ଘରେ ତେଲ୍ ହଳଦୀ ଆଉ କିଛି କାଣା କରସୁଁ।
ଗାଁନେ ରହୁଥିବାର ମହିଳାମାନେ ସଫାସୁତୁରା ପରିବେଶ ଥିନ୍ ରହବାର୍କେ ପସନ୍ଦ କରସନ୍। ସେଥିର୍ଲାଗି ନିଜର ଘରକେ ଆର୍ ଗାଁର ପରିବେଶକେ ସଫାସୁତୁରା ରଖିଥିସନ୍, ଯେନ୍ଥିର୍ଲାଗି ଛେତଗାଁ ପଞ୍ଚାୟତକେ ଆଦର୍ଶ ପଞ୍ଚାୟତ ହିସାବେ ଘୋଷଣା ବି କରାହେଇଛେ। ମହିଳାମାନଙ୍କୁ ନେଇକରି ଇନ ଗଠନ ହେଇଛେ ସ୍ୱୟଂ ସହାୟିକା ଗୋଷ୍ଠୀ। ଗୋଷ୍ଠୀନେ ଥିବାର ମହିଳାମାନେ କେନ୍ତା କରି ଆତ୍ମନିର୍ଭରଶୀଳ ହେଇପାରିବେ, ସେ ଦିଗେ ତାକର ଉଦ୍ୟମ ସଦାବେଲେ ଜାରି ରଖିଛନ୍। କଲା ଆର୍ ସଂସ୍କୃତି ଗୁଟେ ଗାଁର ପହଚାନ ଏ। ପରସଖଣ୍ଡି ଗାଁନେ ବି ବହୁଟେ ସାଂସ୍କୃତିକ ଅନୁଷ୍ଠାନମାନେ ଅଛେ। ସେ ସବୁ ସାଂସ୍କୃତିକ କଳାର ପ୍ରଦର୍ଶନ ଦେଖବାର ସୁଯୋଗ ମିଳିଥିଲା ଆମକୁ। ଆୟୋଜନ ହେଇଥିଲା ସାଂସ୍କୃତିକ କଳା ମହୋତ୍ସବ। ପଦ୍ମଶ୍ରୀ ହଳଧର ନାଗଙ୍କର ସାଙ୍ଗେ ସାଙ୍ଗେ ବହୁତ ଜଣ କଳାପ୍ରେମୀ ସାମିଲ ହେଇଥିଲେ ଏଇ କାର୍ଯ୍ୟକ୍ରମ ଥି। କୁନୁଆମାନଙ୍କୁ ସ୍ୱାଗତ କରବାର୍ ଲାଗି ଗାଁର ଝି ବହମାନେ ସବୁ ଘରର ସାମ୍ନା ଥିନ୍ ସୁନ୍ଦର ସୁନ୍ଦର ଝୁଟି ତିଆର କରିଥିଲେ। ଗାଁ ରାସ୍ତା ଥିନ୍ ମନକେ ମୋହି ନଉଥିଲା ଝୁଟି ଉପରେ ଥୁଆ ହେଇଥିବାର କଲସ ମାନେ। ଏନ୍ତା ସୁନ୍ଦର ପରିବେଶ ଭିତରେ ଆରମ୍ଭ ହେଲା କାର୍ଯ୍ୟକ୍ରମ ଗଣଦୃଷ୍ଟିରେ ଗାଁ। କଲଗି ନାଚ, ସଂକୀର୍ତ୍ତନ, ଗଣାବଜା ଆର୍ ଶୁଆ ନାଚ ଥିନ୍ ଦୁଲକି ଉଠୁଥିଲା ପରସଖଣ୍ଡି ଗାଁ। ମାଇନ୍ତା କୁନୁଆମାନଙ୍କୁ ଶୋଭାଯାତ୍ରା ଥିନ୍ ଗାଁକେ ବୁଲାବାର କାର୍ଯ୍ୟକ୍ରମ ବେଶ ନିଆରା ଥିଲା। ଗାଁର ସମସ୍ତେ ପିଲା ଟୁକେଲ, ବୁଢ଼ା ବୁଢ଼ୀ, ଛୁଆନୁ ବୁଢ଼ା ସଭେ ଇ ଶୋଭାଯାତ୍ରା ଥିନ୍ ସାମିଲ ହେଇଥିଲେ ଆମର ସାଙ୍ଗେ। ପଦ୍ମଶ୍ରୀ ହଳଧର ନାଗଙ୍କର ପାହା ଧୋଇକରି ସ୍ୱାଗତ କରିଥିଲେ ଗାଁବାସୀ। ଗାଁ ମଝିନେ ଲକ୍ଷ୍ମୀନାରାୟଣ ଯୁବକ ସଂଘ ତରଫୁ ଆୟୋଜିତ ହେଇଥିଲା ଗୋଟେ ସଭା। ଇ ସଭାତିନ୍ କୁନୁଆମାନଙ୍କୁ ଗାଁବାସୀ ତରଫୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗାଁନେ ଥିବା ସାଂସ୍କୃତିକ ଦଲ କଲଗି ନାଚ, ସଂକୀର୍ତ୍ତନ, ଶୁଆ ନାଚ ପ୍ରଦର୍ଶନ କରିଥିଲେ।
ଇ ଶୁଆ ନାଚ୍ଟା ଆମେ ଛୋଟ ଛୋଟ ଯେତେବେଲେ ଥିଲୁ, ଆମେ ଗାଁ ଖୁଲି ଧୁଲି ଖେଲୁଥିଲୁ। ଆମେ ନାନୀମାନେ, ଆମର୍ ସେ ନାନୀ ମା' ମାନେ ଯେତେବେଲେ ନାଚୁଥିଲେ, ତାଙ୍କର୍ଟା ଦେଖିକରି ଆମ୍କେ ଟିକେ ବହୁତ ଭଲ୍ ଲାଗ୍ଲା। ଆମେ ବି ନାଚୁଁ, ଆମେ ବି ଶିଖୁଁ, ଆମ୍କେ ଟିକେ ଭଲ୍ ଲାଗ୍ବା କଥା ଲାଗିକରି ତାପରେ ଆମେ ବି ନାଚି ବସ୍ଲୁ। ଆମର୍ଟା ଆସ୍ତେ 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 ଆଗ୍କେ ଏଇଟା ବଢ଼ାବାର୍ ଲାଗି ଆମେ ଆଉ ଚାହୁଁଛୁଁ।
ଶୁନବାର୍କେ ମିଲିଥିଲା ଯେ ବନେ ବଛର ଆଘନୁ ଇ ଗାଁନେ ନାଟକ ବି ହଉଥିଲା। ଗାଁର କଳାକାରମାନେ ଲୀଳା ନାଟକ ପରିବେଷଣ କରୁଥିଲେ। ସେ ଲୋକ ନାଟକକେ ବଞ୍ଚେଇ ରଖବାର୍ ପ୍ରୟାସଟେ ହେଇଥିଲା। ଗାଁର ବର୍ଷିଆନ କଳାକାରମାନେ ପରିବେଷଣ କରିଥିଲେ ଲକ୍ଷ୍ମୀ ପୁରାଣ ଲୀଳା ନାଟକ। ବର୍ଷିଆନ କଳାକାରମାନଙ୍କର ଅଭିନୟକେ ମନ ଭରିକରି ଉପଭୋଗ କରୁଥିଲେ ଗାଁର ଲୋକ।
ତେବେ ତୁମେ ଯାଅ ଲକ୍ଷ୍ମୀ, ନଗ୍ର ଭ୍ରମଣ କରି ତୁମେ ଏ ବଡ଼ ଦେଉଳକୁ ଅତି ଶୀଘ୍ର ଆସିବ।
ଗାଁର ଏକତା ଆର୍ ଭାଇଚାରାର ଭାବ ସବୁଦିନ ଯେନ୍ତା ବଜାୟ ରହବା, ସେଥିଲାଗି ଗାଁନେ ତିଆର ହେଇଛେ ଗାଁ କମିଟି। କମିଟିର ଅନୁଶାସନ ଆର୍ ନିର୍ଦ୍ଦେଶକେ ଗାଁର ଲୋକମାନେ ପାଳନ କରିଥିସନ୍। ଠିକ୍ ହେନ୍ତା କଲଗା ଜାତିର ଗୋଟେ ଭିନେ ବ୍ୟବସ୍ଥା ରହିଛେ।
ଆମର୍ ଯେନ୍ ସମାଜର ବିହା ବଦନା କାମ ଧାମ ଯେନ୍ ପ୍ରକାରେ ହେସି, ତ ସେଟା ଆମେ କଲଙ୍ଗା ସମାଜର ଆଇନ ହିସାବେ କର୍ସୁଁ। ତ ଆମର୍ ବିହା ବନ୍ଦନା କଲେ ଆମେ ଯେନ୍ଟାକି ଆମର୍ ସମାଜ ହିସାବେ ଯିଏ ନି କର୍ଲେ ସେଟାକେ କିଛି ଆମର୍ ଆଇନ ଅନୁଯାୟୀ ସେଟାକେ କିଛି ଦଣ୍ଡବିଧାନ ବି କର୍ସୁଁ। ବିହା ବନ୍ଦନା କଲେ ଆମେ ପହଲା ଇ ଠାକୁର ବୁଢ଼ା ସାମ୍ନାରେ ପହଲା ପୂଜା ହେସି, ତାର୍ ପରେ ଆମର୍ ଯେନ୍ ବରପିଲାକେ ତେଲ୍ ହଳଦୀ ଚଢ଼ା ହେସି, ସେନୁ ନେଇକରି ଆମେ ବରଯାତ୍ରୀ ତାମାନେ ଯାଏସୁଁ। ତ ଯେତେବେଲେ ଆମେ ବରଯାତ୍ରୀ ଯାଏସୁଁ, ଆମର୍ କଲଙ୍ଗା ସମାଜର ଇଷ୍ଟ ଦେବତା ଦୁଲ୍ହା ଦେଙ୍କର ତାର୍ ଖଣ୍ଡା ତରୱାଲକେ ଧରିକରି ଆମେ ବରଯାତ୍ରୀ ଯାଏସୁଁ। ସେଟା ଫିରଲେ ସେଟାକେ ଆମେ ଗୋଟେ ବୁକାଟେ ଦିଆହେସି, ତାର୍ ପ୍ରସାଦକେ ଆମେ କଲଙ୍ଗା ସମାଜ ଯେତେ ବା ଆମର୍ ଲୋକଜନ ଯାହା ଥିସେ ସମସ୍ତେ ସେ ପ୍ରସାଦକେ ଆମେ ଖାଏସୁଁ।
ବହୁତ ବଛର ହେଲାନ ଗାଁନେ ପାଣ୍ଠିର ବ୍ୟବସ୍ଥା ହେଇଛେ। ପାଣ୍ଠିର ଠିକ୍ ପରିଚାଳନା ଲାଗି ଗୋଟେ କମିଟି ଗଠନ କରାହେଇଛେ। ଫି ବଛର ଚାନ୍ଦା ଆଦାୟ କରି କରି ପାଣ୍ଠି ଥିନ୍ ଜମା କରାଯାଏସି ଆର୍ ଅସୁବିଧା ସମୟାଥିନ୍ ସେଟା ପାଣ୍ଠିନୁ ଖର୍ଚ୍ଚା କରାଯାଏସି।
50 ବରଷନୁ ଯୋଗ ହେଲାନ ପାଣ୍ଠି କରବାରଟା। ଆରୁ ଆମର ବାପାମାନେ ଏଇ ପାଣ୍ଠିକେ ଗଢ଼ିଥିଲେ। ତ ଆମର୍ ଇନକମ୍ଟା କାଣା ଏ, ଆମେ ଧାନ ଦେଲେ ମାନେ ବସ୍ତେକେ ଆମେ 5 ତାମି ଧାନ ତାର୍ ଆଇଦାଟା ନଉଛୁଁ।
ପାଣ୍ଠିଟା ଆମେ ଜୁନ୍ ମାସେ ଦେସୁଁ ଧାନଟା, ଆଉ ଅକ୍ଟୋବର ନଭେମ୍ବରରେ ଧାନ ଅମଳ ହେଲା ପରେ ଅସୁଲି ହେସି।
ବେଲେ ପାଣ୍ଠିରେ ଖାଲି ଧାନ ରଖୁଛନ୍ କି ଆଉ କିଛି ଜିନିଷ ବି?
ନାଇଁ, ପଇସା ପତର ବି ଅଛି, ଆଉ ଆମର୍ ସବୁ ସାମାନ ରଖା ହେଲାନ, ଟେଣ୍ଟ ସାମାନ ସବୁ ସାମାନ ରଖା ହେଲାନ।
ପାଣ୍ଠିରୁ ଯେନ୍ ବି ପଇସା ପାଉଛନ୍ ମାନେ କି ଯେନ୍ ପାଣ୍ଠିର ଯେନ୍ ଉନ୍ନତି ହେଲା ପରେ ଯେତେ ଇନକମ୍ଟା ହଉଛେ, ସେଟାକେ ଗାଁର ଗୁଟେ ସମସ୍ତଙ୍କର ଲାଗି ୟୁଟିଲାଇଜ୍ କରାହଉଛେ। ଯେନ୍ତାକି କହିଲେ ଆଜ୍ଞା, ଟେଣ୍ଟ ସାମାନ କିଣିନେଲେ 2 ଲାଖ ଟଙ୍କାର, ଆଉ ସେଇଟା ସବୁ ଗାଁର ଯେନ୍ସି ବି କାର୍ଯ୍ୟକ୍ରମ ହଉଛେ ସେଥିରେ ଲଗଉଛନ୍।
ଗାଁନେ ଶିକ୍ଷା, ସ୍ୱାସ୍ଥ୍ୟ ଆର୍ ଯିବା ଆଇବାର ଦିଗେ ସମସ୍ୟା ରହିଛେ।
ଅସୁବିଧା ବେଲେ ଆମର୍ ଗାଁଟା ହଉଛେ ଛୋଟିଆ ଗାଁଟେ, ଗୋଟେ ୱାର୍ଡ଼ର ଗାଁ ଏ। ତାର୍ପରେ ଆମକୁ ଗାଧୁଆର୍ ଖାଇବାର୍ ଲାଗି ପାଣିର ଅସୁବିଧା ଅଛି। ଆମର୍ ଇନୁ ହେଲେ ନି ହେଲେ ବି 15-20ଟା ଛୁଆ ଯାଉଛନ୍ ପଢ଼ି ବାହାରି ସ୍କୁଲ୍କେ, ସେମାନେ ଯିବାର ଆସିବାର ଲାଗି ଭାରି ଅସୁବିଧା ହଉଛେ। ଆଉ ତାର୍ ପରେ ଏଇଟା ଆମର୍ ପ୍ରାଇମେରୀ ସ୍କୁଲଟେ ଅଛେ ଗାଁର, ସେଥିରେ ପାଚେରୀ ନାହିଁ।
ଆମର୍ ଆଶା ନାଇଁନ ଏକରେ ଆମର୍ ଗାଁରେ ଏକ ଗଲା, ଦୁଇରେ ଆମେ ହସ୍ପିଟାଲ ଆମର୍ ଯେନ୍ଟା ଅଛି ଝିଟକି ଯିବାର୍ ଲାଗି ରାସ୍ତା ବହୁତ ଅସୁବିଧା ହେ। ସେନ ନଦୀରେ ପଡ଼ୁଛେ, କେନ୍ ବର୍ଷା ଝଡ଼ି ହେଲେ ଆମେ କେନ୍ସି କିସ୍ମେ ବି ଯେନ୍ ଆଡ଼କେ ଯିମୁ ଆମର୍ ନଦୀ ନାଲା ହେ।
ଇଟା ଥିଲା ଗଣଦୃଷ୍ଟିରେ ଗାଁର ଆଜିକାର କାର୍ଯ୍ୟକ୍ରମ, ଆଉ ପରସଖଣ୍ଡି ଗାଁ ଥିଲା ଆମର ମୁଖ୍ୟ ଏବଂ ପ୍ରଥମ କାର୍ଯ୍ୟକ୍ରମ। ଗାଁର ଲୋକମାନେ ବହୁତ ସୁନ୍ଦର ଥିଲେ, ବହୁତ ବଢ଼ିଆ ହିସାବରେ ତାଙ୍କର ଗାଁର ବିଭିନ୍ନ କଳାକେ ବଞ୍ଚେଇକି ରଖିଛନ୍।
ବହୁତ ପ୍ରକାର ଭାଇଚାରା ଭାବନା ମାନେ ରଖିଛନ୍ ତାଙ୍କର ମନ ଭିତରେ। ସମସ୍ତଙ୍କର ଭିତରେ ଗୋଟେ ବହୁତ ସୁନ୍ଦର ଆତ୍ମୀୟତା ଅଛି ଆଉ ଲୋକମାନେ ବହୁତ ବଢ଼ିଆ ହିସାବରେ ମିଶିକରି ଅଛନ୍ ଏ ଗାଁରେ। ବହୁତ ଗୁଡ଼ାଏ ଜିନିଷ୍ ଦେଖିଲା ଏ ଗାଁରେ ଆମେ ଦେଖିଲା ଲୋକମାନେ କେନ୍ତା କରି ବହୁତ ବର୍ଷର କଳା ସଂସ୍କୃତିକେ ବଞ୍ଚେଇକି ରଖିଛନ୍, କେନ୍ତା କରି କଲଙ୍ଗା ସମାଜର କଲଙ୍ଗୀ ନାଚ୍ ନୁ ଆରମ୍ଭ କରି କରି ଆମର୍ ଯେନ୍ ଗଣା ବଜା ତକ୍ ସବୁ ପ୍ରକାରର ଇନୁ କଳା ମାନେ ଇନୁ ଅଛେ। ଲୋକମାନେ ବହୁତ ଚେଷ୍ଟା ଚଲେଇଛନ୍ ତାଙ୍କର୍ କଳାକେ ବଞ୍ଚେଇକି ରଖବାର୍ ଲାଗି ଆଉ ତାଙ୍କର୍ ଗାଁର କେନ୍ତା କରି ପ୍ରଗତି ହେବା ସେଥିର୍ ଲାଗି ବହୁତ ଚିନ୍ତା କରୁଛନ୍। ସେଟା ସ୍କୁଲର ହଉ କି ପଢ଼ା ବାବଦରେ ହଉ କି ସ୍ୱାସ୍ଥ୍ୟ ବାବଦରେ ହଉ କି ପାଣି ବାବଦ କି ରାସ୍ତାର ବାବଦରେ ହଉ, ବହୁତ ପ୍ରକାର ସମସ୍ୟା ବି ଅଛେ। ସମସ୍ୟାକେ ନେଇକି ସେମାନେ ଚାଲିଛନ୍, ଗାଁରେ ରହିଛନ୍ ଆଉ ଗାଁର ଇ ପ୍ରୋବ୍ଲେମଟାକେ ସବୁ ଲୋକଙ୍କୁ ଜଣାବାର୍ ଲାଗି ଚାହୁଁଛନ୍। ବହୁତ ଥ୍ରୋରୁ, ଗଣମାଧ୍ୟମରେ ହଉ କି ସରକାରଙ୍କୁ କେନ୍ସି ବି ପ୍ରକାର ଆୱାରନେସ୍ ଦ୍ୱାରା ହଉ, ଲୋକଙ୍କୁ ଜଣାବାର୍ ଲାଗି ଚାହୁଁଛନ୍। କେନ୍ କି ସେମାନଙ୍କୁ ବି ଦରକାର ତାଙ୍କର ପ୍ରୋବ୍ଲେମଟା ଯଦି ସଲ୍ଭ ହେବା ବେଲେ ଗାଁର ଉନ୍ନତି ଧୀରେ ଧୀରେ ହେଇପାରବା ଆଉ ଗାଁର ଉନ୍ନତି ହେବା ବେଲେ ଲୋକଙ୍କର ଉନ୍ନତି ହେବା। ଗଣଦୃଷ୍ଟିରେ ଗାଁର କାର୍ଯ୍ୟକ୍ରମଟା କେନ୍ତା ଲାଗଲା କମେଣ୍ଟ କରିକି ନିହାତି ବତାବେ। ଫେସବୁକ୍ରେ ଦେଖୁଛନ୍ ବେଲେ ଲାଇକ୍ କରୁନ୍, ୟୁଟ୍ୟୁବ୍ରେ ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରୁନ୍। ମୁଇଁ ହିନା ବାରିକ, ପରସଖଣ୍ଡିରୁ, କ୍ୟାମେରାମ୍ୟାନ୍ ସୁଦାମ ଭୋଇଙ୍କ ସହିତ ଗଣଦୃଷ୍ଟିରୁ।
ଗଣଦୃଷ୍ଟିରେ ଗାଁର ପହଲା ଅଧ୍ୟାୟ ଆମ ଲାଗି ଗୋଟେ ନୂଆ ଉପଲବ୍ଧି ଆଣି ଦେଇଥିଲା। ଗାଁ ଲୋକର ଆତିଥ୍ୟ ଆର୍ ସହଯୋଗ ସବୁଦିନ ଆମର ସୁରତା ହେଇକରି ରହବା ଆର୍ ଆଗକେ ବଢ଼ବାର୍ ତିନ୍ ସାହସ ଯୋଗାଉଥିବା। ପରସଖଣ୍ଡି ଛୋଟେ ଗାଁ ହେଲେ ବି ଜିଲ୍ଲା ଥି ତାର ସ୍ୱତନ୍ତ୍ର ପହଚାନ କରିପାରିଛେ। ଗାଁର ଏକତା ଆର୍ ଭାଇଚାରା ଅତୁଟ ରହିଥାଉ, ଇଟା ଅଲଗାମାନଙ୍କ ଲାଗି ପ୍ରେରଣାର ଉତ୍ସ ହେଉଥାଉ, ଇଟା ହିଁ ଗଣଦୃଷ୍ଟିର କାମନା ଏ।